ଗୋମାଂସ ଚାଲାଣର ନୂଆ ଫଣ୍ଡା ଆପଣାଇଛନ୍ତି ଦୁର୍ବୃତ୍ତ। ଧରା ପଡ଼ିବାରୁ ବଞ୍ଚିବା ପାଇଁ ନୂଆ ଫଣ୍ଡାରେ କାମ କରୁଛନ୍ତି ଦୁର୍ବୃତ୍ତ। ଭଲ ଭାବରେ ଦେଖନ୍ତୁ ଏହି ପ୍ୟାକେଟଗୁଡ଼ିକୁ। ଆପଣ ଦେଖୁଥିବା ଏହି ପ୍ୟାକେଟଗୁଡ଼ିକ କୌଣସି ମିଠା ପ୍ୟାକେଟ ନୁହେଁ, ଏହା ହେଉଛି ଗୋମାଂସ। ମିଠା ପ୍ୟାକେଟ ପରି ଗୋମାଂସ ପ୍ୟାକିଂ କରି କଲିକତାରୁ ଚେନ୍ନାଇ ହେଉଥିଲା ଚାଲାଣ। ଅତି ଚତୁରତାର ସହ ଗୋମାଂସ ଚାଲାଣ କରୁଥିଲେ ଦୁର୍ବୃତ୍ତ। ହେଲେ ସବୁ ଚାଲ ଶେଷରେ ଧରା ପଡ଼ିଯାଇଛି। ଭୁବନେଶ୍ୱର କାଇମାଠିଆ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଖରେ ଜବତ ହୋଇଛି ଏହି ଗୋମାଂସ। ତେବେ ବଜରଙ୍ଗ ଦଳ ଓ ସ୍ଥାନୀୟ ବାସିନ୍ଦା ଏହାକୁ ଜବତ କରିଛନ୍ତି। ଏକ 12 ଚକିଆ କଣ୍ଟେନରରେ ଚାଲାଣ ହୋଇଥିଲା ଗୋମାଂସ। ଘଟଣାରେ ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।